ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ପ୍ରୀତି ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ପ୍ରୀତିକୁ। ତ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ପୁତ୍ର ପ୍ରାପ୍ତି ବିଷୟରେ। ତେବେ ଆସନ୍ତୁ ଜାଣିବା ଗରୁଡ ପୁରାଣ ଅନୁସାରେ ପୁତ୍ର ପ୍ରାପ୍ତି ପାଇଁ ଉପାୟ ତଥା କେଉଁ ତିଥିରେ ଗର୍ଭଧାରଣ କରିବା ଉଚିତ ଏବଂ କେଉଁ ତିଥିରେ ଗର୍ଭଧାରଣ କରିବା ଅନୁଚିତ। ଧର୍ମଗ୍ରନ୍ଥରେ ମଣିଷ ଜୀବନକୁ ଚାରି ପୁରୁଷାର୍ଥ ବୋଲି କୁହାଯାଇଛି। ଏଥିପାଇଁ ଏହାକୁ ପୁରୁଷାର୍ଥ ଧନୁଷ୍ଠାୟ ବି କୁହାଯାଏ। ୟା ଆଧାରରେ ହିଁ ମନୁଷ୍ୟର ପୁରା ଜୀବନ ନିର୍ଦ୍ଧାରିତ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ସନ୍ତାନ ପ୍ରାପ୍ତି ଦ୍ୱାରା ହିଁ ମଣିଷକୁ ମୁକ୍ତିର ମାର୍ଗ ମିଳିଥାଏ ଏବଂ ପୂର୍ବପୁରୁଷଙ୍କ ଆତ୍ମାକୁ ବି ଶାନ୍ତି ମିଳିଥାଏ। ଏଥିପାଇଁ ସବୁ ବିବାହିତ ଲୋକ ଚାହାନ୍ତି ଯେ ତାଙ୍କର ସନ୍ତାନ ହେଉ ଏବଂ ତାଙ୍କ ବଂଶକୁ ଆଗକୁ ବଢ଼ାଉ। ଏମିତି ଇଚ୍ଛା ସବୁ ଦମ୍ପତିଙ୍କର ରହିଥାଏ। ମଣିଷ ଏଇଆ ବି ଚାହେଁ ଯେ ତାଙ୍କ ସନ୍ତାନ ସୁନ୍ଦର, ସ୍ୱାସ୍ଥ୍ୟବାନ ଏବଂ ସବୁ କ୍ଷେତ୍ରରେ ଆଗକୁ ବଢ଼ୁ। ତ ଏଇଥିପାଇଁ ଆଜି ଏ ଭିଡ଼ିଓରେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ଗରୁଡ ପୁରାଣ ଅନୁସାରେ ପୁତ୍ର ପ୍ରାପ୍ତିର ଉପାୟ କହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଗରୁଡ ପୁରାଣ ଅନୁସାରେ ପୁତ୍ର ପ୍ରାପ୍ତି ପାଇଁ କେଉଁ ତିଥିରେ ଗର୍ଭଧାରଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା ଥାଏ ଏବଂ ଏ ଇଚ୍ଛା ତେବେ ଅଧିକ ହୋଇଯାଏ ଯେବେ ଆପଣଙ୍କୁ ପ୍ରଥମରୁ ହିଁ ପୁତ୍ରୀ ପ୍ରାପ୍ତ ହୋଇଥାଏ। ଆଜିର ସମୟରେ ପୁତ୍ର ଆଉ ପୁତ୍ରୀକୁ ସମାନ ଭାବରେ ଦେଖାଯାଉଛି, କିନ୍ତୁ ତାପରେ ବି ଏହି ସମୟରେ କିଛି ଦମ୍ପତି ପୁତ୍ରୀ ସହିତ ପୁତ୍ରକୁ ବି ଚାହୁଁଛନ୍ତି, କିନ୍ତୁ କିଛି ଦମ୍ପତିଙ୍କ ଭାଗ୍ୟରେ ପୁତ୍ର ସନ୍ତାନ ଲେଖା ହୋଇନଥାଏ। ବାରମ୍ବାର ପୁତ୍ରୀ ଜନ୍ମ ହେଉଥିବା ଦମ୍ପତିଙ୍କ ପାଇଁ ଗରୁଡ ପୁରାଣରେ ଲେଖା ହୋଇଛି କିଛି ଉପାୟ, ଯାହାକୁ କରିବା ଦ୍ୱାରା ସେମାନେ ପୁତ୍ର ପ୍ରାପ୍ତି କରିପାରିବେ। ଗରୁଡ ପୁରାଣ ଅନୁସାରେ ପୁତ୍ର ପ୍ରାପ୍ତିର ଉପାୟ ଯେଉଁ ମହିଳା କରିବାକୁ ଚାହାନ୍ତି, ତାଙ୍କୁ ନିଜର ମାସିକ ଧର୍ମର ପ୍ରଥମ 4 ଦିନ ପୁରୁଷକୁ ନିଜଠାରୁ ଦୂରେଇ ରଖିବା ଉଚିତ। ଏହି 4 ଦିନ ସ୍ୱାମୀ ସ୍ତ୍ରୀଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିଥାଏ। ଏହି 4 ଦିନ ସମାପ୍ତ ହେବା ପରେ ମହିଳା ଭଲରେ ସ୍ନାନ କରି ପରିଷ୍କାର ହେବାକୁ ପଡ଼ିଥାଏ। 4 ଦିନ ପରେ ମହିଳା ପୁରୁଷଙ୍କ ମୁଖ ଚାହିଁପାରିବେ ଏବଂ ସପ୍ତମ ଦିନରୁ ମହିଳା ପୂଜା ବ୍ରତ ମଧ୍ୟ କରିପାରିବେ। ଗରୁଡ ପୁରାଣ ଅନୁସାରେ ସ୍ୱାମୀ ସ୍ତ୍ରୀ ଯଦି ଏଇ 7 ଦିନରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ସନ୍ତାନ ଖରାପ ଚିନ୍ତାଧାରାର ଏବଂ ଅଧର୍ମୀ ଜନ୍ମ ହୋଇଥାଏ। ଏଥିପାଇଁ ଏ 7 ଦିନରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ୟା ଛଡ଼ା ଗରୁଡ ପୁରାଣ ଅନୁସାରେ ମାସିକ ଧର୍ମର ଅଷ୍ଟମ ଦିନରେ ସମ୍ବନ୍ଧ ରଖିଲେ ଅବଶ୍ୟ ପୁତ୍ର ପ୍ରାପ୍ତି ହୋଇଥାଏ। ଶରୀର ଶୁଦ୍ଧ ହେବା ପରେ ଅଷ୍ଟମ ଦିନ ଗର୍ଭଧାରଣ ପାଇଁ ଉତ୍ତମ ବୋଲି କୁହାଯାଏ। ଏହାଦ୍ୱାରା ଯୋଗ୍ୟ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ସନ୍ତାନ ଦୀର୍ଘାୟୁ ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ବିଧିରେ ଗର୍ଭଧାରଣ କରିବା ଉଚିତ ନୁହେଁ। ପୁରାଣ ଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ ଗର୍ଭଧାରଣ କରିବା ଉଚିତ ନୁହେଁ। ୟା ଛଡ଼ା କୌଣସି ପୂଜାବିଧି କିମ୍ବା ବ୍ରତ ପାଳନ କରୁଥିବା ଦିନ ଗର୍ଭଧାରଣ କରିବା ଅନୁଚିତ। ଏହି ଦିନ ଗର୍ଭଧାରଣ କରିବା ଅଶୁଭ ହୋଇଥାଏ। ଏଥିପାଇଁ ଏହି ଦିନମାନ ଛାଡ଼ି ଆଉ ଯେକୌଣସି ଦିନ ଆପଣ ଗର୍ଭଧାରଣ କରିପାରନ୍ତି। ପୁତ୍ରପ୍ରାପ୍ତି ପାଇଁ ଶୁକ୍ଳପକ୍ଷ ରାତ୍ରିରେ ଗର୍ଭଧାରଣ କରିବା ଉଚିତ। ଏହାଦ୍ୱାରା ନିଶ୍ଚିତ ରୂପରେ ପୁତ୍ରପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ପୁତ୍ରପ୍ରାପ୍ତି କେମିତି ହୁଏ ବା କେଉଁ ସମୟରେ ଗର୍ଭଧାରଣ କଲେ ପୁତ୍ରପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।